ସିଧାସଳଖ ଆପଣ ଦେଖୁଥିଲେ ଯେ ମିଶ୍ରଣ ପର୍ବରେ ନିଜକୁ ସାମିଲ କରିଛନ୍ତି, ଯେଉଁମାନେ ନୂତନ କରି ସାମିଲ କରିଛନ୍ତି। ମିଶ୍ରଣ ପର୍ବରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି କର୍ମୀମାନେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆହୁରି ଟାଣ କରିବେ ବୋଲି ସେମାନେ ଆଜିର ଦିନରେ ଶପଥ ନେଇଛନ୍ତି। ବିକାଶର କାର୍ଯ୍ୟଧାରା ଯାହା ଚାଲିଛି ଓଡ଼ିଶାରେ, ସେମାନେ ତାକୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଏହି କାର୍ଯ୍ୟଧାରାରେ ସେମାନେ ଆଗାମୀ ସମୟରେ ନିଜକୁ ସାମିଲ କରି ବିକାଶ କାର୍ଯ୍ୟକୁ ଆହୁରି ଆଗକୁ ନେଇଯିବେ ବୋଲି ମଧ୍ୟ ଶପଥ ନେଇଛନ୍ତି। ବିଜେଡିରେ ସାମିଲ ହେବା ପରେ କେନ୍ଦୁଝର ପାଟଣାର ବିଜେପି ନେତା ଭବାନୀ ଶଙ୍କର ତାଙ୍କର ମତ ରଖିଛନ୍ତି। ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଭବାନୀ ଶଙ୍କରଙ୍କ ସହିତ ଶତାଧିକ ବିଜେପି କର୍ମୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ପାଟଣା ନିର୍ବାଚନ ମଣ୍ଡଳୀରେ ଆହୁରି ସୁଦୃଢ଼ ହେବ ବିଜେଡି ବୋଲି ମତ ରଖିଛନ୍ତି। ଦେଖୁଥିଲେ, ଏହି ମିଶ୍ରଣ ପର୍ବରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଛନ୍ତି ଏବଂ ମିଶ୍ରଣ ପର୍ବରେ ସାମିଲ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଯେଉଁ କଥା ମଧ୍ୟ ଯିଏ ଭବାନୀ ଶଙ୍କର ନାୟକ କହୁଥିଲେ, ବିଜେପି ନେତା ପୂର୍ବରୁ ସେ ଥିଲେ, କିନ୍ତୁ ସେ ବିଜେପି କାହିଁକି ଛାଡ଼ିଲେ ଏବଂ ଦଳରେ ଯେଉଁ ଅଣଦେଖା ଏବଂ ଦଳର ଯେତେବେଳେ କାର୍ଯ୍ୟଶୈଳୀକୁ ସେ ଭଲ ଭାବରେ ତାଙ୍କୁ ଦେଖିଲେ ଯେ ଏହା କରାଯାଉ ନାହିଁ, ତେଣୁ ବିଜେଡିରେ ସେ ସାମିଲ ହେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ତାଙ୍କୁ ବେଶ ପ୍ରଭାବିତ କରିଛି ଏବଂ ବିକାଶର ଧାରା ମଧ୍ୟ ଯେଭଳି ଭାବରେ ଓଡ଼ିଶାରେ ଚାଲିଛି ଏବଂ ଜନତାଙ୍କର ଯେଭଳି ସମର୍ଥନ ବିଜେଡି ପ୍ରତି ରହିଛି, ଆହୁରି ବିଜେଡି ଦିନକୁ ଦିନ ସଶକ୍ତ ହେଉଛି। ତେଣୁ ଏ ହାତମୁଠାକୁ ଟାଣ କରିବା ପାଇଁ ସେମାନେ ମଧ୍ୟ ଏହି ବିକାଶର ଧାରାରେ ନିଜକୁ ସାମିଲ କରିଛନ୍ତି।